ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ସର୍ବଭାରତୀୟ ସ୍ତରରେ ଏକ ବର୍ଷବ୍ୟାପୀ ଗାନ୍ଧୀ ଚେତନା ସମ୍ପର୍କିତ କାର୍ଯ୍ୟକ୍ରମ ହର ଦିଲ ମେ ଗାନ୍ଧୀର ଶୁଭାରମ୍ଭ ହେବ। 2023 ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀରେ ଏହାର ଉଦ୍ଯାପନୀ କାର୍ଯ୍ୟକ୍ରମ କରାଯିବ। ଏନେଇ କାର୍ଯ୍ୟକ୍ରମର ଆବାହକ ତଥା ସର୍ବଭାରତୀୟ ସ୍ୱାଧୀନତା ସଂଗ୍ରାମୀ ଉତ୍ତରଦାୟିତ୍ୱ ସଂଗଠନର ସମ୍ପାଦକ ଶିବନାରାୟଣ ମିଶ୍ର ସୂଚନା ଦେଇଛନ୍ତି। କାର୍ଯ୍ୟକ୍ରମରେ ଓଡ଼ିଶା ସହିତ ଅନ୍ୟାନ୍ୟ ରାଜ୍ୟର ଗାନ୍ଧୀପ୍ରେମୀ ଏବଂ ବିଭିନ୍ନ ସଂଗଠନଗୁଡ଼ିକୁ ସାମିଲ କରାଯିବ। ବିଦ୍ୟାଳୟ, ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟରେ ଗାନ୍ଧୀଙ୍କ ସମ୍ପର୍କିତ ବିଭିନ୍ନ ପ୍ରତିଯୋଗିତା ଏବଂ କାର୍ଯ୍ୟକ୍ରମ ଆୟୋଜନ ହେବ। ଏହା ସହିତ ପଦଯାତ୍ରା ଓ ରଚନାତ୍ମକ କାର୍ଯ୍ୟକ୍ରମ ଜରିଆରେ ଦେଶର ଯୁବପିଢ଼ିଙ୍କୁ ଗାନ୍ଧିଜୀଙ୍କ ସତ୍ୟ, ଅହିଂସା ଏବଂ ଶାନ୍ତିର ମାର୍ଗରେ ଉଦ୍ବୁଦ୍ଧ କରିବା ପାଇଁ ବହୁ ସଂଖ୍ୟାରେ ଗାନ୍ଧୀ ସେବକଙ୍କୁ ପ୍ରସ୍ତୁତ କରାଯିବାର ଲକ୍ଷ୍ୟ ରଖାଯାଇଛି।
ଗାନ୍ଧୀଙ୍କ ଯେଉଁ ଚିନ୍ତାଧାରା, ଗାନ୍ଧୀଙ୍କ ଭାବଧାରା, ଗାନ୍ଧୀଙ୍କ ଚେତନା, ଏହା କେମିତି ସମସ୍ତଙ୍କ ହୃଦୟରେ ପୁଣି ଉଜ୍ଜୀବିତ ହେବ, ଆମେ ପୁଣି ଆତ୍ମନିର୍ଭର, କ୍ଷୁଧାମୁକ୍ତ, ଆପଣଙ୍କର ଅହିଂସାମୁକ୍ତ, ଆପଣଙ୍କର ଭୟମୁକ୍ତ ଯେଉଁ ଭାରତବର୍ଷ ହେଇଛି, ସେଇଟା କେମିତି ଆଉଥରେ ଉଜ୍ଜୀବିତ ହେବ, ଏହି କାର୍ଯ୍ୟକ୍ରମ ହାତକୁ ନେଇଛୁ। ଏହା ଅକ୍ଟୋବର 2 2022 ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହୋଇ ଅକ୍ଟୋବର 2 2023, ଏକ ବର୍ଷ ବ୍ୟାପୀ ଚାଲିବ।